ସାଙ୍ଗମାନେ, ଆଜି ଆମେ ସାଙ୍ଗମାନଙ୍କ ସହିତ ମିଶିକି ପୁରୀ ବୁଲିବାକୁ ଯାଉଛୁ। ଆଉ ଆଜିଠୁ ତ ବ୍ଲଗ୍ଟା ଷ୍ଟାର୍ଟ ହେବ, ଦେଖାଯାଉ କ'ଣ କ'ଣ ଆମେ ଏନ୍ଜୟମେଣ୍ଟ କରୁଛୁ। ଆଉ ଆଜି ଗୋଟେ ସାଙ୍ଗର ବର୍ଥଡେ ବି ଅଛି, ବିକାଶର ବର୍ଥଡେ। ଭାଇ, ହାପି ବର୍ଥଡେ, ହାପି ବର୍ଥଡେ। ମାନେ ମନ୍ଦିର ଯିଏ ହେଲେ ତାଙ୍କେ ଆଜି ଜୋତା ପିନ୍ଧି ନାହାନ୍ତି, ହେଲା, ଜୋତା ପିନ୍ଧି ନାହାନ୍ତି। ଅରେଞ୍ଜ କଲର୍ ଗୋଟେ ନିବା କ୍ୟାପ୍ ଗୋଟେ ପିନ୍ଧିଛନ୍ତି। କିଏ ଗିଫ୍ଟ କରିଛନ୍ତି ଭାଇ?
ଏବେ ଆମେ ଆଇଛୁ ଜଳଖିଆ କରିବା ପାଇଁ ଗଞ୍ଜାର ଗୋଟେ ଫେମସ୍ ହୋଟେଲ, ଯାହାର କି ନାଁ ନାହିଁ। ଚାଲିବାରେ ବହୁତ ଅସୁବିଧା ହେଉଛି। କ'ଣ ଆକୁ କ'ଣ ଅସୁବିଧା କ'ଣ ହେଉଛି? ମେଡ଼ିସିନ ଦରକାର ପଡ଼ୁଛି।
ଖାଇବାରେ କେବେ ସ୍ଲୋ ନାହିଁ, ଆକ୍ରମଣ କରିବ ଖାଦ୍ୟ ଦେଖୁ ଦେଖୁ।
ବିଭୂତି, ତମେ କ'ଣ ଖାଇବ?
ନା, ପୁରୀ ଉପମା ଦେଇଦେଲ ଗୋଟେ।
କ'ଣ ପାଇଁ? ଜଗନ୍ନାଥ ଦର୍ଶନ। ଆଉ ଟିକେ ଶିଶିର, ପୁରୀ ଉପମା ରିଭ୍ୟୁଟା ଟିକେ ଦିଅ।
ସକାଳର ଜର୍ଣ୍ଣି ପୁରୀ ଉପମାରୁ ଷ୍ଟାର୍ଟ ହେଉଛି। ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି।
ଏଇଟା ସେକେଣ୍ଡ କୋଟିଂଟା ଇଡଲି ଯୋଉଛନ୍ତି।
ଖାଲି ହାତଟା ଆଗା।
ହେଲେ ଆଉ କ'ଣ କ'ଣ ଖାଇ ହେଲେ ଆପରେ ଆଉ କ'ଣ ଖାଇବେ?
ତାପରେ ମିଠାର।
ପେଟ୍ରୋଲ ପମ୍ପ ବାଲା।
କି ପଇସା ଅନଲାଇନ୍ କରିବି?
1500 ଚିଲରା ଅଛି ପରା, ଦିଅ। ଅଛି ଅଛି।
ବାବୁଲୁ, କ'ଣ ଚାଲିଛି ଏବେ କଲେକ୍ସନ୍?
ଏବେ ଦିଆହଉଛି ପେଟ୍ରୋଲ ପଇସା। ଗଡ଼ଗଡ଼ା ପିଲା ଯାଇଛନ୍ତି କେତେ ଜଣ।
ଯାହାକୁ ଏକ୍ସପିରିଏନ୍ସ ଅଛି ବାକି।
ପେଟ୍ରୋଲ ତ ପକେଇ ପାରିବନି, ଏଇଟା ପକେଇ ଦଉଛି। ଆଉ କ'ଣ ଟିକେ କରିକି, ହଁ, ସେ ଭିତରେ ହାତଟା ମାରି କ'ଣ।
ଶିଶିର, ଏବେ ଆମେ କେଉଁ ଜାଗାରେ ଅଛେ?
ସୁବଳିଆ।
ଆହୁରି ଆଉ ଫାଷ୍ଟ ଲୋକେସନ୍ ଆମର କ'ଣ ଯିବାର ଫାଷ୍ଟ ଲୋକେସନ୍, ବବୁଲୁ?
ଖୋର୍ଦ୍ଧା ପୀର ବାବା।
ପୀର ବାବା। କ'ଣ ଅଛି ସେଠି ଫେମସ୍ କ'ଣ?
ସେଠି ମନ୍ଦିର ମସଜିଦ ମିଶିକି।
ମିଶିକି ଅଛି।
ମନ୍ଦିର ମସଜିଦ ମିଶିକି ଅଛି।
କିଛି କହିଦେ।
ଏଇଟା ହେଉଛି ଖଲିକୋଟ ଘାଟି ଭାଇମାନେ।
ଆଉ ସବୁବେଳେ ଖଲିକୋଟ ଘାଟ ଗଲାବେଳେ ଆମେ ସବୁବେଳେ ମନ୍ଦିର ଯାଇକି ମୁଣ୍ଡିଆ ମାରିକି ଯାଉ। ମାଆଙ୍କର ଗୋଟେ ମୂର୍ତ୍ତି ଅଛି, ମନ୍ଦିରଟି ଅଛି, ଛୋଟିଆ ମନ୍ଦିରଟେ ବିଷୟରେ କି ମନ୍ଦିର ବିଷୟରେ ଟିକେ କହିଦିଅ କ'ଣ।
ମନ୍ଦିର ବିଷୟରେ ତ ବେଶୀ ଅଭିଜ୍ଞତା ନାହିଁ, କିନ୍ତୁ ଠାକୁର ଏଠି ଅଛନ୍ତି ବୋଲି ଶୁଣିଛି ମୁଁ। ଆଉ ସମସ୍ତେ ଗଲା ବେଳକୁ ମୁଣ୍ଡିଆ ମାରିକି ଯାଆନ୍ତି।
ଆଇଲନି, ଆଇଲନି।
ଆଇଲେନି କେତେ ଥର ଏଇଠି।
ବବୁଲୁ।
ଭିତରେ ପଚାରୁନ।
ଭିତରେ ମୋବାଇଲ ଏଲାଉ ନାହିଁ।
ଅଛି, ଆଲାଉ ଅଛି।
ହେଲା, ସେଇ ଭିତରୁ ହେଲା।
ସେ ପୂଜାରୀ ବଇଛନ୍ତି। ପୂଜାରୀ ବଇଛନ୍ତି ସେଠି। ତାଙ୍କୁ ପଚାରନ୍ତୁ, ସବୁ କହିଦେ। ବଟର ସ୍କଚ୍ ଅଛି।
ମଲେଇ।
ଏଇଟା କେମିତିଆ ମଲେଇ ଏମିତି?
ଏବେ ଆମେ
ଏବେ ଆମେ ଲସି ପିଇବାକୁ ଯାଉଛୁ। ସେଠି ବସିଛନ୍ତି ଦେଖନ୍ତୁ।
ହଁ, ଆମ ଭାଇ ଜଣେ ଯାଇକି ଆମର ବସିଛନ୍ତି ଲସି ପିଇବା ପାଇଁ। ଆଉ ଯେଉଁ ବାବା କପିଳେଶ୍ୱର ସ୍ପେସିଆଲ ଲସି ଆଣ୍ଡ ଜୁସ୍। କ'ଣ ଅର୍ଡ଼ର ଦେଲ? ହଁ, କ'ଣ ଅର୍ଡ଼ର ଦେଲ? କ'ଣ ଅର୍ଡ଼ର ଦେଲ?
ଘିଅ ମଟନ ଅର୍ଡ଼ର କରାହେଇଛି।
ହଁ, କ'ଣ ଆସିବ କ'ଣ?
ଲସି ଦରକାର ନାହିଁ, କ'ଣ ଅର୍ଡ଼ର କରୁଛନ୍ତି?
ଲସି ସହିତ ଅନ୍ୟ ଜିନିଷ ବି ମିଳୁଛି, ସେଥିପାଇଁ ପଚାରିଲି।
ଲସି ପିଇବେ ନା?
ଲସି ସହିତ ଆମ
ଲସି ଆଉ କ'ଣ ହବ?
ପାଞ୍ଚଟା ଦିଅନ୍ତୁ। କ'ଣ ଟିକେ କୁହ।
ଫାଷ୍ଟ ପେଟକୁ ପଡ଼ିଲେ ତାପରେ ଆଉ କିଛି।
ଝଗଡ଼ା ଲାଗୁଛନ୍ତି ଯେ ମୁଁ ଯାଇ କହିଲି, ଆମେ ଗୋଟେ ଭଦ୍ର ଲୋକ ରହୁଛୁ ତଳେ, ତମେ କେମିତି ଝଗଡ଼ା? ଯାଇକି ତାଙ୍କୁ କହୁଛି, ଆମେ ଗୋଟେ ଭଦ୍ର ଲୋକ ରହୁଛୁ ତଳେ, ତମେ ଆମ ଆଗରେ ସବୁବେଳେ ଝଗଡ଼ା ଲାଗିଲ।
ରିଭ୍ୟୁ ଦେ।
ନମ୍ବର ଯୋଉଟା।
ହଉ।
30 ଟଙ୍କା କିଛି ମନ୍ଦ ନାହିଁ।
ମାତ୍ର 30 ଟଙ୍କା। କେବେ ଜଙ୍କିଆ ଛକ ଆସିଲେ ନିଶ୍ଚୟ କପିଳେଶ୍ୱର special lassi and juice centre ଆସି। ସରିଲା।
ଏବେ ସାଙ୍ଗମାନଙ୍କ ସହିତ ଖରାରେ ବୁଲି ଟିକେ ହାଲିଆ ହେଇଗଲୁ। ପଇଡ଼ର ଗୋଟେ ବ୍ରେକ୍ ନିଆ ହେଇଛି। ଦେଖିବା ପିଇଲା ପରେ ଆଉ କୁଆଡ଼େ କୁଆଡ଼େ ଯିବାକୁ କହୁଛନ୍ତି।
ଦେଖନ୍ତୁ, ରାସ୍ତାଟା ବହୁତ ମସ୍ତ ହେଇଛି, ସୁନ୍ଦର ଦେଖାଯାଉଛି। ଏଇଟା କେଉଁ ଜାଗାଟା ସବୁ ବିକାଶ?
ପୁରୀ ଯିବା ରାସ୍ତାଟା ଜଗନ୍ନାଥ ସଡ଼କ।
This Jagannath Sadak and देखो, what is a wow, nice view.
ଆଉ
ଓ।
ବଢ଼ିଆ ଅଛି।
ମଟି ଦେଲ।
ଆଗ ଏଇଟା ଥିଲା।
ବର୍ତ୍ତମାନ ଆମେ ପୁରୀରେ ପହଞ୍ଚି ଯାଇଛୁ। ଆମେ ପୁରୀର ପଶ୍ଚିମ ଦ୍ୱାର ପଟେ ଯାଉଛୁ, ପୂର୍ବ ଦ୍ୱାର ପଟେ ଯାଉଛୁ। ସରି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁରୀ ଆସିଛି। ଦେଖନ୍ତୁ, ବଡ଼ ଦେଉଳ କେତେ ସୁନ୍ଦର ଦେଖାଯାଉଛି। ବିଭୂତି ଭାଇ ଯାଉଛନ୍ତି। ପ୍ରବଳ ଖରା ହେଉଛି। ଦକ୍ଷିଣ ଦ୍ୱାର।
ଥଣ୍ଡା ପାଣି, ଥଣ୍ଡା ଜଲ।
ସେଇଟା ଦକ୍ଷିଣ ଦ୍ୱାର ହେଲା। ଏପଟେ ପଳେଇଲେ ଇଜିଲି ପଳେଇବ। ଆଉ 22 ପାହାଚରେ ଯିବା ବୋଲି।
ହଉ, ଗୋଟେ କାମ କରିବା, ଆମେ ସେପଟେ ଆଡ଼େ ଯିବା, ଫଟୋ ଫଟୋ କାଢ଼ିଦେବା। ତାପରେ ଏପଟେ ପଳେଇ ଆସିବା। ହଉ, ଚାଲ। କୁହ କିଛି, ଆମେ କୁଆଡ଼େ ଯାଉଛେ?
ଏବେ ତ ଆମେ ଆକ୍ଚୁଆଲି ଦକ୍ଷିଣ ଦ୍ୱାର ଗେଟ୍ ପାଖରେ ଓହ୍ଲେଇଲୁ, କିନ୍ତୁ ଆମେ 22 ପାହାଚ ଦେଇକି ଯିବା। ଦେଖିବା ସେପଟେ କେମିତି ଗହଳି ଅଛି। ଚାଲନ୍ତୁ।
ମନ୍ଦିରରୁ ବାହାରିଲୁ। ଦେଖନ୍ତୁ, ଅବଢ଼ା ନେଇଛନ୍ତି ବାବୁଲ ଭାଇ। ଏତେ ଅବଢ଼ା କାହା ପାଇଁ ନେଇଛ ବାବୁଲ ଭାଇ?
ମୁଁ ଏକଲା ଖାଇ। ଏଇ ସେଠି ଆସ, ଜଣକୁ କହିବା ଫଟୋ।
ମହାପୁଣ୍ୟ ପବିତ୍ର ନମୋ ନମଃ।
ଜଗନ୍ନାଥ ମନସ୍କାମନା ପୂର୍ଣ୍ଣ କରନ୍ତୁ, ପାଠପଢ଼ାର ଉନ୍ନତି।
Cheers, cheers. ତୃପ୍ତି।
ବର୍ତ୍ତମାନ ସାଙ୍ଗମାନଙ୍କ ସହିତ ଜଗନ୍ନାଥଙ୍କ ଦର୍ଶନ ସରିଲା ଆଉ ଆନନ୍ଦ ବଜାରରେ ବସିକି ସମସ୍ତେ ମହାପ୍ରସାଦ ସେବନ କଲୁ। ବହୁତ ଭଲ ଲାଗିଲା। ଘର ପାଇଁ ବି ଟିକେ ଟିକେ ଧରିଛୁ। ଆଉ ଏବେ ସାଙ୍ଗମାନଙ୍କ ସହିତ କୋଣାର୍କ ଯିବୁ, ମେରାଇନ୍ ଡ୍ରାଇଭ୍ ଟିକେ ଯିବୁ, ଫଟୋ ଟିକେ ଉଠେଇବୁ, ପୁଣି ଏନ୍ଜୟମେଣ୍ଟ ଅଛି। ଘରକୁ ଗଲାବେଳେ କେତେଟା ହେଉଛି ଦେଖିବା। ଧନ୍ୟବାଦ।